अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତୁମକୁ ବାରମ୍ବାର କହିଛି ଯେ ତୁମେ ଯାହା ସବୁ କରିଛ, ତାପରେ ଆମେ ଦୁଇ ଜଣ ଏକାଠି କେବେ ବି ରହିପାରିବାନି। That's impossible. So ବାରମ୍ବାର ମୋ କ୍ଲୋଜ୍ ହେବା ପାଇଁ ଚେଷ୍ଟା କରିବା ବନ୍ଦ କର। ଭୁଲିଯାଅ ମୋତେ ଆଉ ଆଗକୁ ବଢ଼। ତମେ ହିଁ ତ କହିଥିଲ ଯେ ଗୋଟେ ରିଲେସନ୍ରେ ଜଣକୁ ଯଦି କେବଳ ଧୋକା ମିଳେ, ଭଲ ପାଇବା ମିଳେନି, କେବଳ ଘୃଣା ମିଳେ, ସେ ରିଲେସନ୍ ପାଇଁ ଜଣେ ମଣିଷ ବ୍ରେଥଲେସ୍ ଫିଲ୍ କରେ। ତାହେଲେ ଆମେ ଜାଣିଯିବା ଦରକାର ଯେ ଆମ ଲାଇଫ୍ରେ ଗୋଟେ ନୂଆ ରିଲେସନ୍ ପାଇଁ ଜାଗା ତିଆରି ହେଇସାରିଛି। ପୁରୁଣା ରିଲେସନ୍କୁ ବାଏ ବାଏ କହିଦିଅ ଆଉ ଗୋଟେ ନୂଆ ରିଲେସନ୍ ଖୋଜିନିଅ।
ମୁଁ ପଛେ ଯେତେ ବି ଚେଷ୍ଟା କରେ, ଆପଣଙ୍କ ମନରେ ମୋ ପାଇଁ ଯୋଉ ଘୃଣା ଅଛି ତାକୁ ମୁଁ ଦୂର କରିଦେଇ ପାରୁନି। ଏଜେ ପ୍ରତିଥର ମୁଁ ନୂଆ ଉତ୍ସାହ ସହିତ ଆପଣଙ୍କ ମନ ଜିତିବା ପାଇଁ ଚେଷ୍ଟା କରେ, ଆଉ ସବୁଥର ଆପଣ ମୋ ମନ ଭାଙ୍ଗି ଦିଅନ୍ତି। ମୁଁ ହାରିଯାଏ, ବହୁତ ଆଘାତ ପାଏ।
ଇଏ କାହାର ଆଇଡ଼ିଆ ଥିଲା? ଆକାଶ, ମୁଁ ପଚାରୁଛି, ଇଏ କାହାର ଆଇଡ଼ିଆ ଥିଲା?
ଏଜେ, ମୁଁ କିଛି ବି ଜାଣିନି, ଆଉ ଏ ଆଇଡ଼ିଆ ମୋର ଜମା ବି ନଥିଲା।
ଏ ଯେ, ଏ ଆଇଡ଼ିଆ ମୋର ଥିଲା। ସେ ଡ୍ୟାନ୍ସରମାନଙ୍କୁ ମୁଁ ହିଁ ଡାକିଥିଲି ଆପଣଙ୍କ ବର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ ଆଉ ଆପଣ ଏନ୍ଜୟ କରନ୍ତୁ ବୋଲି। ଏ ଯେ, ମୁଁ ଅନେକ ଦିନ ହେଲାଣି ଲକ୍ଷ୍ୟ ରଖୁଛି, ଆପଣ ବହୁତ ଟେନ୍ସରେ ରହୁଛନ୍ତି, ଅନେକ ଗୁଡ଼ିଏ ପ୍ରୋବ୍ଲେମରେ ଘେରି ରହୁଛନ୍ତି। ହଁ, କମ୍ପାନୀ ଡିଲ୍ ହେଲା ପରେ କିଛିଟା ରିଲିଫ୍ ମିଳିଛି ଆପଣଙ୍କୁ। ସୋ ମୁଁ ଭାବିଲି ଘରେ ଯଦି ଟିକେ ନାଚ ଗୀତ ହେବ, ଆପଣ ଏନ୍ଜୟ କରିବେ ଆଉ ମଜାମସ୍ତି ହେବ।
ଆକାଶ, ତତେ ଟିକେ ଖରାପ ଲାଗୁନି? ମଜାମସ୍ତି ହବ ବୋଲି ତୁ ଘରକୁ ଝିଅମାନଙ୍କୁ ନାଚିବା ପାଇଁ ଡାକିଲୁ?
ଜେଜେମା, ତମେ ରାଗନି। ମୁଁ କୌଣସି ଖରାପ ଉଦ୍ଦେଶ୍ୟରେ ସେ ଝିଅମାନଙ୍କୁ ଘରକୁ ଡାକିନଥିଲି। ସେ ଝିଅମାନେ ସବୁ ପ୍ରଫେସନାଲ ଡ୍ୟାନ୍ସର। ବାହାଘର, ଇଭେଣ୍ଟସ୍, ପାର୍ଟିଜ୍ ଏସବୁରେ ସେମାନେ ଡ୍ୟାନ୍ସ କରନ୍ତି, ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତି। ଏସବୁ ସେମାନଙ୍କ କାମ ଜେଜେମା। ଏସବୁ କରି ସେମାନେ ତାଙ୍କ ପେଟ ପୋଷନ୍ତି।
ଆକାଶ, ଯଦି ଏତେ ସବୁ କଥା ଥିଲା, ତାହେଲେ ତୋର ଆମମାନଙ୍କୁ ଆଗରୁ ଜଣେଇଦେବା ଉଚିତ ଥିଲା।
ଏ ଯେ, ଆଗରୁ ଜଣେଇଥିଲେ ସରପ୍ରାଇଜ କ'ଣ ସରପ୍ରାଇଜ ହେଇକି ରହିବ?
ଆକାଶ, ଏଇଟା ବହୁତ ବାଜେ ଆଉ ବକୱାସ ସରପ୍ରାଇଜ ଥିଲା।
ଅମ୍ବିକା, ତମେମାନେ ମୋତେ ସବୁ ଭୁଲ ଭାବୁଛ। ଏ ଯେ, ପ୍ଲିଜ୍ ପ୍ଲିଜ୍ ମୋ ଉପରେ ବିଲିଭ୍ କରନ୍ତୁ। କୌଣସି ଖରାପ ମୋଟିଭ ପାଇଁ ମୁଁ ସେମାନଙ୍କୁ ଘରକୁ ଡାକିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।